ନମସ୍କାର ବନ୍ଧୁଗଣ, ପୁଣି ଆଜି ଆଲୋଚନା କରିବା ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ତରଫରୁ ଯେଉଁ ଚିଠି ହେଇଛି, ଆପଣମାନେ ମଧ୍ୟ ବିଦ୍ୟାଳୟ ତାହା ପାଳନ କରୁଛନ୍ତି। ସମଗ୍ର ଶିକ୍ଷାର ବିକାଶ ଉନ୍ନତି ପାଇଁ ଯେଉଁ କାର୍ଯ୍ୟକ୍ରମ regarding guidelines and schedule for Nipun Odisha Mission launch at the district and school level, ଏ ବିଷୟରେ ଆଜି ଆଲୋଚନା କରିବା। ତେଣୁ ବନ୍ଧୁଗଣ, ନିଶ୍ଚିତ ଭାବେ ଆପଣମାନେ ମଧ୍ୟ ଯେହେତୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି, ଯାହା ଚିଠି ଅନୁସାରେ 17 ସେପ୍ଟେମ୍ବରରୁ 5 ଅକ୍ଟୋବର ପର୍ଯ୍ୟନ୍ତ କରାଯିବ ସେ କାର୍ଯ୍ୟକ୍ରମ, ନିପୁଣ ଓଡ଼ିଶା ଅନ୍ତର୍ଗତ ବିଦ୍ୟାଳୟ ସ୍ତରୀୟ କାର୍ଯ୍ୟର ନିର୍ଦ୍ଦେଶାବଳୀ ବିଷୟରେ ଆମେ ଆଜି ଆଲୋଚନା କରିବା। ତ ନିଶ୍ଚିତ ଭାବେ ଭିଡ଼ିଓଟିକୁ ଦେଖିବେ, ନିଜର ମତାମତ ଦେବେ ଏବଂ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଇଏ ଦେଖନ୍ତୁ। It gives me a great pleasure to inform you that the Honorable Chief Minister Sri Mohan Charan Majhi has launched the state wide Nipun Odisha on 5th September 2024. This launch marks a significant milestone in our commitment to ensure foundational literacy and numeracy for all children in Odisha. ସେ କହିବା କଥା, ଯେଉଁ ନିପୁଣ ଓଡ଼ିଶା ଅନ୍ତର୍ଗତ ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ କାର୍ଯ୍ୟକ୍ରମକୁ ଅଧିକ ତ୍ୱରାନ୍ୱିତ କରିବା ପାଇଁ ଓଡ଼ିଶା ସରକାର ସମସ୍ତ ବିଦ୍ୟାଳୟରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀ ପାଇଁ ନିର୍ଦ୍ଧାରିତ ଶିକ୍ଷଣ କାର୍ଯ୍ୟଗୁଡ଼ିକ 17 ସେପ୍ଟେମ୍ବରରୁ 5 ଅକ୍ଟୋବର ପର୍ଯ୍ୟନ୍ତ କରାଯିବ ବୋଲି ଯାହା ତାଙ୍କର ଚିଠି କହୁଛି। ତେଣୁ ଏ ଲେଖା ହେଇଛି ପୁଣି, organize various programs at different levels, district, block and schools, 17 September, ଯେହେତୁ 17 ସେପ୍ଟେମ୍ବର ଆରମ୍ଭ ହେଇଛି, onwards period one month, 17 September onwards period one month, create the vibrant atmosphere on implementation FLN program across in the state. ଯେଉଁ FLN programme ଥିଲା ତା ବା ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ କାର୍ଯ୍ୟ ସହ ଯୋଡ଼ି ଏହି କାର୍ଯ୍ୟକ୍ରମ ପ୍ରମୁଖ ଉଦ୍ଦେଶ୍ୟ। ତେଣୁ ନିପୁଣ ଭାରତର ମାର୍ଗଦର୍ଶିକା ଅନୁସାରେ ବିକାଶାତ୍ମକ ଲକ୍ଷ୍ୟ ଓ ଶିକ୍ଷଣ ଫଳାଫଳକୁ ଆଧାର କରି ଏହି କାର୍ଯ୍ୟକ୍ରମ ଗୁଡ଼ିକ ପ୍ରସ୍ତୁତ କରାଯାଇଛି, ସେ କହିବା କଥା। ତେଣୁ we request for your kind cooperation in organizing the events, activities as per the suggestive schedule. The celebration is expected to create a sense of enthusiasm and commitment towards the Nipun Odisha mission and its goal across the state. ତେଣୁ ସେ କହିବା କଥା, ପିଲାମାନଙ୍କ ପାଇଁ ଏକ ଆନନ୍ଦଦାୟକ ଉତ୍ସାହପୂର୍ଣ୍ଣ ପରିବେଶ ସୃଷ୍ଟି କରିବା ସହ ଶିକ୍ଷକ ଓ ଗୋଷ୍ଠୀକୁ ବହୁଳ ମାତ୍ରାରେ ଯୋଡ଼ିବା ଏହି କାର୍ଯ୍ୟକ୍ରମର ଅନ୍ୟତମ ଲକ୍ଷ୍ୟ। ତେଣୁ ଆମେ ବିଶେଷ ପଏଣ୍ଟ ଉପରେ ଆଲୋଚନା କରିବା। ଯେହେତୁ ଆରମ୍ଭ ହୋଇଯାଇଛି ଆପଣଙ୍କର ଏଇ ନିପୁଣ ଓଡ଼ିଶା ଅନ୍ତର୍ଗତ ବିଦ୍ୟାଳୟ ସ୍ତର କାର୍ଯ୍ୟର କ୍ରମ 17 ସେପ୍ଟେମ୍ବରରୁ, ଇଏ କଣ୍ଟିନ୍ୟୁ ଚାଲିବ 5 ଅକ୍ଟୋବର ପର୍ଯ୍ୟନ୍ତ। ତେଣୁ ଆମେ ମେନ୍ ପଏଣ୍ଟକୁ ଟଚ୍ କରିକି ଆମେ ଆପଣଙ୍କ ପାଖରେ ଉପସ୍ଥାପନ କରିବୁ। ବନ୍ଧୁଗଣ, ନିଶ୍ଚିତ ଭାବେ ଆପଣମାନଙ୍କ ବିଦ୍ୟାଳୟରେ ମଧ୍ୟ ଏହି ଗାଇଡ଼ଲାଇନ୍ ଅନୁସାରେ, district guideline post launch day wise ଆପଣଙ୍କ ବିଦ୍ୟାଳୟରେ ମଧ୍ୟ ଚାଲୁଥିବ ବୋଲି ଆମେ ଜାଣିଛୁ। ଦେଖନ୍ତୁ, time, location. The activities will be conducted during school hour and will be integrated with the day learning activity. ତେଣୁ ଆପଣଙ୍କର ଯେଉଁ ସମୟ ଆବଣ୍ଟନ, ଶିକ୍ଷଣ କାର୍ଯ୍ୟଗୁଡ଼ିକ ବିଦ୍ୟାଳୟ ସମୟରେ ପରିଚାଳିତ ହେବ ଏବଂ ଦୈନନ୍ଦିନ ବା ଦୈନିକ ଶିକ୍ଷଣ କାର୍ଯ୍ୟ ସହିତ ସମନ୍ୱିତ ହେବ। ସେହି କାର୍ଯ୍ୟ ଗୁଡ଼ିକ କ'ଣ କ'ଣ ରହିବ, ତା'ର ସମୟ ଅବଧି, ଯେଉଁ ଡ୍ୟୁରେସନ୍ ଟାଇମ୍ ଅଛି, ତା ବିଷୟରେ ଆମେ ଆଲୋଚନା କରିବା। ପ୍ରଥମ ରହିଛି ପ୍ରାର୍ଥନା ସଭାରେ ନିପୁଣ ଓଡ଼ିଶା ସଙ୍ଗୀତ ଗାନ ପରିବେଷଣ 5 ମିନିଟ୍। ପ୍ରାର୍ଥନା ସଭାରେ ପିଲାଙ୍କ ପରିଷ୍କାର ପରିଚ୍ଛନ୍ନତା ନିରୀକ୍ଷଣ 10 ମିନିଟ୍। ସର୍କଲ ସମୟ ଯେଉଁଟାକି 10 ମିନିଟ୍। ପ୍ରତିଦିନର ଆରମ୍ଭ ଓ ଶେଷରେ ଆସ ପଢ଼ିବା, drop everything and read, 30 minute ବା 120 ମିନିଟ୍ ଭାଷା ପିରିୟଡ଼ କରାଯିବ। ଭାଷା ଶିକ୍ଷଣ ସମ୍ପର୍କିତ କାର୍ଯ୍ୟ ଯେଉଁଟାକି 30 ମିନିଟ୍, 120 ମିନିଟ୍ ଭାଷା ପିରିୟଡ଼ କରାଯିବ। ଗଣିତ ଶିକ୍ଷଣ ସମ୍ପର୍କିତ କାର୍ଯ୍ୟ ଯେଉଁଟାକି 30 ମିନିଟ୍, 90 ମିନିଟ୍ ଗଣିତ ପିରିୟଡ଼ ଭିତରେ କରାଯିବ। ଖେଳ ପିରିୟଡ଼ ଯେଉଁଟାକି ସପ୍ତମ ପିରିୟଡ଼ ରହୁଛି ଆପଣଙ୍କ 40 ମିନିଟ୍ ବା ବିଦ୍ୟାଳୟ ସମୟ ସାରଣୀ ନିର୍ଦ୍ଧାରିତ ସମୟ ଅନୁସାରେ କରାଯିବ। ଇଏ ରହୁଛି କ'ଣ? ଇଏ ସମୟ ଆବଣ୍ଟନ, ଆପଣ ଦିନସାରା କ'ଣ କରିବେ। ମୁଖ୍ୟ କଥା ହେଉଛି ବିଦ୍ୟାଳୟ ସ୍ତରୀୟ କାର୍ଯ୍ୟକ୍ରମର ସଫଳ ପରିଚାଳନା, ଯାହାକି ପ୍ରଧାନ ଶିକ୍ଷକଙ୍କ ମୁଖ୍ୟ ଭୂମିକା ରହୁଛି। ଦେଖନ୍ତୁ, lead the activities at the school point, ensuring that the plan is clearly understood and communicated to all teachers. ଯାହାକି ସେପ୍ଟେମ୍ବର ଅକ୍ଟୋବର ମାସରେ ବିଦ୍ୟାଳୟରେ କାର୍ଯ୍ୟକାରୀ ହେବାକୁ ଥିବା ଯୋଜନା ଓ ଦୈନନ୍ଦିନ ଶିକ୍ଷଣ କାର୍ଯ୍ୟ ସମ୍ବନ୍ଧରେ ପ୍ରଧାନ ଶିକ୍ଷକ ଶିକ୍ଷକମାନଙ୍କ ସହ ଆଲୋଚନା କରି ଯୋଜନା ପ୍ରସ୍ତୁତ କରିବେ। ନିର୍ଦ୍ଧାରିତ ଶିକ୍ଷଣ କାର୍ଯ୍ୟଗୁଡ଼ିକ ସୁଚାରୁ ରୂପେ କାର୍ଯ୍ୟକାରୀ କରିବେ।
ଶିକ୍ଷଣ କାର୍ଯ୍ୟ ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ବ୍ୟବସ୍ଥା କରିବେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟ ଅଭିଭାବକ ଗୋଷ୍ଠୀର ଭାଗିଦାରିତାକୁ ନିଶ୍ଚିତ କରିବେ। ବିଦ୍ୟାଳୟରେ ହେଉଥିବା କାର୍ଯ୍ୟକ୍ରମକୁ ଶିକ୍ଷକଙ୍କ ସହ ମିଶି ରେକର୍ଡ଼ କରିବେ। ଇଏ ପ୍ରଧାନ ଶିକ୍ଷକଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା, ରୋଲ୍ ଅଫ୍ HM। ତାପରେ ରୋଲ୍ ଅଫ୍ ଟିଚର କ'ଣ ଅଛି ନା, activities participated in the orientation to build clarity in the implementation of the day wise plan, ଯାହାକି ମାର୍ଗଦର୍ଶିକାରେ ପ୍ରଦତ୍ତ ଶିକ୍ଷଣ କାର୍ଯ୍ୟଗୁଡ଼ିକୁ ଦୈନନ୍ଦିନ ପାଠ ଯୋଜନାରେ ସହ ଯୋଡ଼ି କରିବେ। ପ୍ରତ୍ୟେକ ପିଲାର ଅଂଶଗ୍ରହଣକୁ ସୁନିଶ୍ଚିତ ବା ନିଶ୍ଚିତ କରିବେ। ଶିକ୍ଷଣ କାର୍ଯ୍ୟରେ ପିତାମାତା, ଅଭିଭାବକ ଗୋଷ୍ଠୀର ଅଂଶଗ୍ରହଣକୁ ନିଶ୍ଚିତ କରିବା ପାଇଁ ସେମାନଙ୍କ ସହ ଶିକ୍ଷକ ପୂର୍ବରୁ ଯୋଗାଯୋଗ କରିବେ। ତାପରେ ରହିଛି ପ୍ରଧାନ ଶିକ୍ଷକ ସହକର୍ମୀ ଗୋଷ୍ଠୀ ସହ ମିଶି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ କାର୍ଯ୍ୟକାରୀ ପାଇଁ ଯୋଜନା ପ୍ରସ୍ତୁତ କରିବେ। ଇଏ ହେଲା ଶିକ୍ଷକଙ୍କ ଭୂମିକା। ପୁଣି ଆଉ ଗୋଟେ ଭୂମିକା ଆପଣଙ୍କର ରହୁଛି, ଯେଉଁଟାକି ସିଆର୍ସିଙ୍କ ଭୂମିକା। ଏଠି ଆମେ କହି ରଖୁଛୁ, ସିଆର୍ସି ଯେଉଁ ଗେଷ୍ଟ ଆଡ୍ରେସ୍ ଆଟେଣ୍ଡାନ୍ସ ରହିବେ ବା ସିଆର୍ସି ନିଜ କ୍ଲଷ୍ଟର ବିଦ୍ୟାଳୟ ଗୁଡ଼ିକରେ କାର୍ଯ୍ୟକ୍ରମ ତଦାରଖ କରିବେ, ବିଦ୍ୟାଳୟ ଗୁଡ଼ିକୁ ଆବଶ୍ୟକ ସହଯୋଗ ଯୋଗାଇ ଦେବେ। ଇଏ ଦେଖନ୍ତୁ, ଇଏ ଡ୍ୟୁରେସନ୍, ଆକ୍ଟିଭିଟି ଡିଟେଲ୍, ଆପଣ କେତେ ତାରିଖ କ'ଣ କରିବେ କାର୍ଯ୍ୟ, ଶିକ୍ଷଣ କାର୍ଯ୍ୟ କ'ଣ ରହିବ। ଇଏ 10:30ରୁ 10:35ର ଯେଉଁ welcome and introduction activity ଅଛି, ଡିଟେଲ୍ ମଧ୍ୟ ଅଛି। 10:30 the host welcome everyone and introduce the event. 10:32ରେ ଅଛି the host introduce the district collector and other dignitaries. ତେଣୁ ଏ ଡ୍ୟୁରେସନ୍ ଟାଇମ୍ ଆମେ ଦିଆଯାଇଛି, କେଉଁ ଦିନ କ'ଣ କରିବେ ଏବଂ ବିଶେଷ କରି ଉଭୟ ପ୍ରଧାନ ଶିକ୍ଷକ ବା ଶିକ୍ଷକ, ଯେଉଁ ସହକାରୀ ଶିକ୍ଷକ କଥା କହୁଛନ୍ତି ବା ସିଆର୍ସିସି, ସମସ୍ତଙ୍କର ସହଯୋଗରେ କାର୍ଯ୍ୟକ୍ରମ ହେବାକୁ ଯାଉଛି। ନିପୁଣ ଓଡ଼ିଶାର ଯେଉଁ ଏଇ ଅଭିଯାନ, ନିଶ୍ଚିତ ଭାବେ ଆଶା ରଖିବୁ ମଧ୍ୟ ଆମେ ଯେ ନିପୁଣ ଓଡ଼ିଶା ଅନ୍ତର୍ଗତ ବିଦ୍ୟାଳୟ ସ୍ତରୀୟ କାର୍ଯ୍ୟକ୍ରମ ନିୟମାବଳୀ ଗୁଡ଼ିକ ନିଶ୍ଚିତ ସଫଳ ହେବ। କାରଣ ଇଏ ଲମ୍ବା ସମୟ ଯିଏ ଯେଉଁ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ଚେଷ୍ଟା ଚାଲିଛି, ନିଶ୍ଚିତ ଭାବେ ସଫଳରୁ ଆଗକୁ ବଢ଼ିବେ। ଦେଖନ୍ତୁ, 19 ତାରିଖ କ'ଣ କରିବେ ଅଛି ଏଠି ଦେଖନ୍ତୁ। 19ରୁ 21 ତାରିଖ venue DO DPC office, designated venue DIET office, meeting chaired by district education officer, guest attendance ADO, DIET principal, pedagogy coordinators, other DPC office members, media representative, NGO representatives and other dignitaries to be decided by the district. Time duration ଦିଆଯାଇଛି, ଆକ୍ଟିଭିଟି ଦିଆଯାଇଛି, କ'ଣ କେତେବେଳେ ହେବ ଡିଟେଲ୍ ମଧ୍ୟ ଦିଆଯାଇଛି। ଏହାର ଏକ କଥା ମଧ୍ୟ ଆପଣଙ୍କ ପାଖରେ ଥିବ ବା ଆପଣଙ୍କ ବିଦ୍ୟାଳୟରେ ସିଆର୍ସି ମାନେ ବଣ୍ଟନ କରିଥିବେ, ସେଠି ଆପଣ କ୍ଲାରିଫାଇ ହେଇଯିବେ ବେଷ୍ଟ। ସେଠି ଆପଣ ପୁରା ସବିଶେଷ ମଧ୍ୟ ଆପଣ ଜାଣିପାରିବେ ବନ୍ଧୁଗଣ। ତ ଆମେ ଜଷ୍ଟ କୁହନ୍ତିନି ଚୁମ୍ବକରେ ଆମେ ଆପଣଙ୍କ ପାଖରେ ଉପସ୍ଥାପନ କରୁଛୁ, କାରଣ ଏ ଲମ୍ବା PDF ଅଛି। ସବିଶେଷ PDF ପଢ଼ିବା ମୋତେ ଏତେ ସକ୍ଷମ ନୁହେଁ, ବହୁତ ସମୟ ଲାଗିବ PDFଟି ବୁଝିବା ପାଇଁ, ଆପଣଙ୍କ ପାଖରେ ପହଞ୍ଚିବା ପାଇଁ। ତାଙ୍କ ଡେ ୱାଇଜ୍ ପ୍ଲାନ୍ ଯେଉଁଟା ଅଛି ଡିଷ୍ଟ୍ରିକ୍ଟ ଲେବୁଲର ନିପୁଣ ଓଡ଼ିଶା ଲଞ୍ଚ କ୍ୟାମ୍ପେନିଂର, ସେ ଲିଷ୍ଟ ମଧ୍ୟ ଦେଖନ୍ତୁ, କ୍ୟାଲେଣ୍ଡର ଟାଇପ୍ର ପ୍ରସ୍ତୁତ କରାଯାଇଛି। ସୋମବାର କ'ଣ କରିବେ, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର କ'ଣ କ'ଣ କରିବେ, ଇଏ ସବୁ ଆକ୍ଟିଭିଟି ଆପଣଙ୍କର ସିଆର୍ସି ମହୋଦୟ କତିରୁ ନେଇପାରିବେ। କିନ୍ତୁ ବିଶେଷ ଦ୍ରଷ୍ଟବ୍ୟ ଯେଉଁଟାକି ଆମେ ଆପଣଙ୍କୁ ଉଲ୍ଲେଖ କରୁଛୁ, ପ୍ରାର୍ଥନା ସଭା ଯେଉଁଟାକି 17 ସେପ୍ଟେମ୍ବରରୁ ଆରମ୍ଭ ହୋଇଛି, 5 ଅକ୍ଟୋବର ପର୍ଯ୍ୟନ୍ତ ପ୍ରାର୍ଥନା ସଭାରେ ନିପୁଣ ଓଡ଼ିଶା ସଙ୍ଗୀତ ଗାନ ଓ ପିଲାମାନଙ୍କର ପରିଷ୍କାର ପରିଚ୍ଛନ୍ନତାକୁ ନିରୀକ୍ଷଣ କରାଯିବ। ଏବଂ ବିଶେଷ ଦ୍ରଷ୍ଟବ୍ୟରେ ପୁଣି କଥା କୁହାହେଉଛି, ସର୍କଲ ସମୟ ଯେଉଁଟାକି ଆପଣଙ୍କୁ ଦିଆଯାଇଛି, 17 ସେପ୍ଟେମ୍ବରରୁ 5 ଅକ୍ଟୋବର ପର୍ଯ୍ୟନ୍ତ ସର୍କଲ ସମୟ ଶ୍ରେଣୀର ଆରମ୍ଭ ଶେଷରେ କରାଯିବ। ପ୍ୟାରେଣ୍ଟ ଟିଚର ମିଟିଂ ଯେଉଁଟାକି PTA PTM, ଯେଉଁଟାକି 28 ସେପ୍ଟେମ୍ବର PTM ବୈଠକରେ ନିପୁଣ ଓଡ଼ିଶା ବିଷୟରେ ଆଲୋଚନା, ଆଗାମୀ 3 ମାସ ପାଇଁ ଯୋଜନା ପ୍ରସ୍ତୁତି ଓ ଇ ଚେଦଇ ପିତାରା ବ୍ୟବହାର ବିଷୟରେ ଆଲୋଚନା କରାଯିବ। ଅଡ଼ିଓ ଷ୍ଟୋରି, ଯେଉଁଟାକି ବିଭାଗ ଦ୍ୱାରା ପ୍ରଦତ୍ତ ଅଡ଼ିଓ ଷ୍ଟୋରି ଗୁଡ଼ିକ ସେପ୍ଟେମ୍ବର 17, 18 ଓ 19 ତାରିଖରେ ଶିକ୍ଷକମାନେ ପିଲାମାନଙ୍କୁ ଶୁଣାଇବେ ଓ ଗପ ବିଷୟରେ ଆଲୋଚନା କରିବେ। ଇଏ ବିଶେଷ ଯେଉଁଟାକି ଦ୍ରଷ୍ଟବ୍ୟ ବା ବିଶେଷ ସୂଚନା। ତେଣୁ ଇଏ ଥିଲା ବନ୍ଧୁଗଣ ଆଜିର ଏଇ ଆଲୋଚନା। ଯେତେବେଳେ ଗଣଶିକ୍ଷା ବିଭାଗ ହେଉ, ସରକାରଙ୍କ ଯେଉଁ ନିୟମ ଆସିଛି ବିଦ୍ୟାଳୟରେ ଆଲୋଚନା କରିବା ପାଇଁ ବା ବିଦ୍ୟାଳୟରେ ନିର୍ଦ୍ଦେଶ ଗୁଡ଼ିକ ପାଳନ କରିବା ପାଇଁ ଆମେ ସବୁବେଳେ ତତ୍ପର ସହିତ କରିଥାଉ। ତେଣୁ ଏଇ ନିପୁଣ ଓଡ଼ିଶା ଅନ୍ତର୍ଗତ ବିଦ୍ୟାଳୟ ସ୍ତରୀୟ କାର୍ଯ୍ୟର ନିର୍ଦ୍ଦେଶନାବଳୀ ଆପଣଙ୍କ ପାଖରେ ଉପସ୍ଥାପନ କଲୁ। ନିଶ୍ଚିତ ଭାବେ ଆପଣଙ୍କର ମତାମତ ଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।